ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକେ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଜୁନ ମାସ 26 ତାରିଖ, ରବିବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା କିଛି କଳାକାରମାନଙ୍କ ସମ୍ପର୍କରେ। ଯାତ୍ରା ଜଗତର ବିଗତ ଦିନର ନାୟକ, ଚର୍ଚ୍ଚିତ ବରିଷ୍ଠ ଚରିତ୍ର ଅଭିନେତା ଟିକିନା ପାଣିଗ୍ରାହୀ ପୁଣି ନିଜର ସ୍ଥାନ ବଜାୟ ରଖିଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ଚଳିତ ଯାତ୍ରା ବର୍ଷରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ପୁଣି ବରିଷ୍ଠ ଅଭିନେତା ଟିକିନା ପାଣିଗ୍ରାହୀ। ସେହିପରି ବରିଷ୍ଠ ହାସ୍ୟ ଅଭିନେତା ଚଗନ ଉରଫ ପ୍ରଭାକର ସାହୁ, ଯିଏକି ଦୟା ଜିନା ଚଗନ ଗ୍ରୁପରେ ଏକାଠି ଅଭିନୟ କରୁଥିଲେ, ସେ ଦୟା ଜିନାକୁ ପରିତ୍ୟାଗ କରି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ ଯୋଗ ଦେଇ ଅଛନ୍ତି। ସେହିପରି ନାୟକ ଅଭିନେତା ତପନ ମଲ୍ଲିକ, ଯାହାଙ୍କ ନାଇଁ ସସ୍ପେନ୍ସ ଲାଗି ରହିଥିଲା, ସେଇ ଯାତ୍ରା ଅଭିନେତା ତପନ ମଲ୍ଲିକ ଯାତ୍ରାଶ୍ରୀ ମା ବାଣେଶ୍ୱରୀରେ ଯୋଗ ଦେଇଅଛନ୍ତି ଚଳିତ ଯାତ୍ରା ବର୍ଷରେ। ବର୍ତ୍ତମାନ ଆଖଡ଼ା ପୂଜା ସମାପ୍ତ ହୋଇଥିବା ସମସ୍ତ ଯାତ୍ରା ଅନୁଷ୍ଠାନର ଅଭ୍ୟାସ ପର୍ବ ଜାରି ରହିଛି। ଆସନ୍ତୁ, ସେ ବିଷୟରେ କିଛିଟା ସୂଚନା ଆପଣମାନଙ୍କୁ ପ୍ରଦାନ କରୁଅଛି। ସ୍ୱର୍ଣ୍ଣମହଲର ନାଟକ ହାଟ ବସେଇଛି ହଟନାଗରୀର ଅଭ୍ୟାସ ପର୍ବ ଚାଲୁ ରହିଛି, ଯେଉଁ ନାଟକଟିକୁ ରଚନା କରିଛନ୍ତି ସୁଶ୍ରୀ ସଙ୍ଗୀତା ମିଶ୍ର, ନିର୍ଦ୍ଦେଶନା ଦେଉଛନ୍ତି ଅନୁଭବୀ ନିର୍ଦ୍ଦେଶକ କିଶୋର ଖଣ୍ଡୁଆଳ ଆଉ ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲର ନାଟକ ଚାଲିଛି ଚାଲିବା ଆଗରୁ ବାଟ ସରିଲା। ଯାତ୍ରା ରଙ୍ଗମହଲର ପ୍ରଥମ ନାଟକ ଚାଲିବା ଆଗରୁ ବାଟ ସରିଲା, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ଚର୍ଚ୍ଚିତ ନିର୍ଦ୍ଦେଶକ ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ବିଶ୍ୱ ଦରବାର ଚାଲିଛି ନାଟକ ମୃତ୍ୟୁ ପରେ ମଣିଷ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର ଆଉ ସଙ୍ଗୀତ ଏକନ ସାର୍। ସେହିପରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଚାଲିଛି ନାଟକ ତୋ ପ୍ରେମ ସବୁଠୁ ନିଆରା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଥମ ନାଟକ ତୋ ପ୍ରେମ ସବୁଠୁ ନିଆରା, ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଇନ୍ଦ୍ରଭୁବନରେ ଚାଲିଛି ନାଟକ ମୁଁ ଗରିବ ଘରର ପୁଅ। ଯାତ୍ରା ଇନ୍ଦ୍ରଭୁବନର ନାଟକ ମୁଁ ଗରିବ ଘରର ପୁଅ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ଅମୃତାଂଶୁ ପଟ୍ଟନାୟକ। ଶିବାନୀ ଗଣନାଟ୍ୟର ନାଟକ ଚାଲିଛି ରାତି ଲାଗେ ମିଛ ସାଥୀ ଲାଗେ ମିଛ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ପ୍ରଥମ ନାଟକ ରାତି ଲାଗେ ମିଛ ସାଥୀ ଲାଗେ ମିଛ, ରଚନା ଲିଲି ଦାସ, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ। ସେହିପରି ଅପେରା ସୂର୍ଯ୍ୟ ମନ୍ଦିରର ପ୍ରଥମ ନାଟକ ଭୁଲି ଯା ଯାହା ଭଲ ହୋଇଛି, ଭୁଲି ଯା ଯାହା ଭଲ ହୋଇଛି, ରଚନା କିଶୋର ମହାପାତ୍ର। ରଚନା କରିଛନ୍ତି ନାଟକଟିକୁ ଇଞ୍ଜିନିୟର କିଶୋର ମହାପାତ୍ର, ନିର୍ଦ୍ଦେଶନା କୃଷ୍ଣା ସ୍ୱାଇଁ ଆଉ ସଙ୍ଗୀତ ମିହିର ମହାନ୍ତି। ଇଏ ହେଲା ଯାତ୍ରା ସମ୍ପର୍କିତ କିଛି ଖବର, ଯାହାକି ବର୍ତ୍ତମାନ ଆଖଡ଼ା ପୂଜା ଘରେ ଆଖଡ଼ା ଚାଲୁ ରହିଛି। ବର୍ତ୍ତମାନ ସମସ୍ତ ଆଖଡ଼ାଶାଳ ଚଳଚଞ୍ଚଳ। ତେଣୁ ବର୍ତ୍ତମାନ ଆପଣମାନେ କେବଳ ନିୟମିତ ଭାବରେ ଆମ ଚ୍ୟାନେଲ ଦେଖନ୍ତୁ, କେଉଁ ଅନୁଷ୍ଠାନ କେଉଁ ନାଟକ କେଉଁ ନିର୍ଦ୍ଦେଶକ କେଉଁ ନାଟ୍ୟକାରକୁ ନେଇ ପ୍ରସ୍ତୁତ କରୁଛି। ତାପରେ ସେମାନେ ଯାତ୍ରା ମଇଦାନକୁ ବାହାରିବେ, ଆପଣମାନଙ୍କର ମନୋରଞ୍ଜନ କରିବେ। ଆପଣମାନଙ୍କ ଘର ପାଖରେ ନାଟକ ମଞ୍ଚସ୍ଥ ହେବ ଆଉ ଆପଣ ନାଟକକୁ ଉପଭୋଗ କରିବେ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।